ଉତ୍କୃଷ୍ଟ କଳା ଓ ସ୍ଥାପତ୍ୟର ଦେଶ ହେଉଛି ଭାରତ, ଯାହାର ପ୍ରତିଟି କୋଣରେ ରହିଛି ନିଖୁଣ କାରୁକାର୍ଯ୍ୟର ସମ୍ଭାର। ନମସ୍କାର, ରହସ୍ୟମୟ ଭାରତରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ଦର୍ଶକ ବନ୍ଧୁ, ଦୁନିଆରେ ଏମିତି ଅନେକ ରହସ୍ୟମୟ ଦେବସ୍ଥାନ ରହିଛି, ଯେଉଁ ମନ୍ଦିର ପଛରେ ରହିଛି ଅନେକ ଅଲୌକିକ କଥା। ସେହିଭଳି ଏକ ମନ୍ଦିର ହେଉଛି ଆନ୍ଧ୍ରପ୍ରଦେଶର ଲେପାକ୍ଷୀ ମନ୍ଦିର। ଆନ୍ଧ୍ରପ୍ରଦେଶରେ ଏହି ମନ୍ଦିରରେ ରହିଛି 70ଟି ବଡ଼ ବଡ଼ ଖମ୍ବ। ସେଥିମଧ୍ୟରୁ ଗୋଟିଏ ଖମ୍ବ ରହିଛି ଯାହା ଭାସୁଥାଏ, ଅର୍ଥାତ୍ ଏହି ଖମ୍ବ ମାଟିକୁ ସ୍ପର୍ଶ କରିନାହିଁ। ଏହି ଭାସମାନ ଖମ୍ବକୁ ଦେଖିବା ପାଇଁ ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ଜମେ। ଏହି ଭାସମାନ ଖମ୍ବର ପ୍ରସ୍ତୁତି ଓ ସଂରଚନା ନେଇ ଦୀର୍ଘ ବର୍ଷ ହେବ ଅନୁଧ୍ୟାନ ଜାରି ରହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତା ଉପରୁ ସମ୍ପୂର୍ଣ୍ଣ ପରଦା ହଟିନାହିଁ। ଏହି ମନ୍ଦିରର ଅଧିକାଂଶ ଅଂଶ ଅପେକ୍ଷାକୃତ ଛୋଟ ଓ ପଥୁରିଆ ପାହାଚ ଉପରେ ନିର୍ମାଣ ହୋଇଥିବାରୁ ଏହାକୁ କଇଁଚ ପାହାଚ ବୋଲି କୁହାଯାଏ। ପୁରାଣ କିମ୍ବଦନ୍ତୀ ଅନୁସାରେ ମହର୍ଷି ଅଗସ୍ତ୍ୟ ଏହି ବୀରଭଦ୍ର ମନ୍ଦିରର ନିର୍ମାଣ କରିଥିଲେ। ଏହି ମନ୍ଦିରରେ ଶ୍ରୀ ଗଣେଶ, ନନ୍ଦୀ, ବୀରଭଦ୍ର, ଶିବ, ଭଦ୍ରକାଳୀ, ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ମୂର୍ତ୍ତି ପୂଜା ହୋଇଥାଏ। ଏହା ମଧ୍ୟ ବିଶ୍ୱାସ କରାଯାଏ କି ମାତା ସୀତାଙ୍କୁ ହରଣ କରି ନେବା ସମୟରେ ରାବଣଙ୍କୁ ଜଟାୟୁ ପକ୍ଷୀ ରୋକିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ରାବଣ ଆକ୍ରମଣରେ ଆହତ ହୋଇ କ୍ଷତବିକ୍ଷତ ଅବସ୍ଥାରେ ଜଟାୟୁ ଏହି ସ୍ଥାନରେ ପଡ଼ିଯାଇଥିଲେ। ବୀର ଜଟାୟୁ ପକ୍ଷୀକୁ ବିଦାୟ ଦେଇ ପ୍ରଭୁ ଶ୍ରୀରାମ ତାଙ୍କୁ ଲେପାକ୍ଷୀ କହିଥିଲେ, ଅର୍ଥାତ୍ ଯା ପକ୍ଷୀ। ସେହି କିମ୍ବଦନ୍ତୀ ଅନୁଯାୟୀ ଏହି ମନ୍ଦିରକୁ ଲେପାକ୍ଷୀ ମନ୍ଦିର ବୋଲି କୁହାଯାଏ। ସେହିଭଳି ଏହି ମନ୍ଦିରରେ ବିରାଟ ପାଦ ଚିହ୍ନ ରହିଛି, ଯେଉଁ ଚିହ୍ନକୁ ମାତା ସୀତାଙ୍କ ପାଦ ଚିହ୍ନ ବୋଲି ବିଶ୍ୱାସ କରାଯାଏ। ଏହି ମନ୍ଦିରରେ ଏକ ଗୁମ୍ଫା ମଧ୍ୟ ରହିଛି। ଏହି ଗୁମ୍ଫାରେ ମହର୍ଷି ଅଗସ୍ତ୍ୟ ରହୁଥିବା ବିଶ୍ୱାସ କରାଯାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ମନ୍ଦିରରେ ଥିବା ଅଷ୍ଟମ ଖମ୍ବ, ଯାହା ମାଟିକୁ ସ୍ପର୍ଶ ନ କରି ଝୁଲି ରହିଛି ଏବଂ ପୁରା ମନ୍ଦିରର ଭାର ଏହା ଉପରେ ପଡ଼ିଥାଏ। ଏହି ଅଷ୍ଟମ ଖମ୍ବଟି ଅଧ ଇଞ୍ଚ ଉପରକୁ ରହିଛି। ଏହା କିପରି ନିର୍ମାଣ କରାଯାଇଛି ଓ କିପରି ଏହାକୁ ଖଞ୍ଜା ଯାଇଛି, ତାହାକୁ ନେଇ ଅନେକ ଆଶ୍ଚର୍ଯ୍ୟ ହୁଅନ୍ତି। ଭୂମି ଓ ଏହି ଖମ୍ବ ମଧ୍ୟରେ ଅଳ୍ପ କିଛି ଫାଙ୍କା ସ୍ଥାନ ଥିବାବେଳେ ଏଥିରେ ରୁମାଲ ଓ କପଡ଼ାକୁ ପର୍ଯ୍ୟଟକମାନେ ଏପଟ ସେପଟ କରି ଦେଖିଥାନ୍ତି। କୁହାଯାଏ କି ବ୍ରିଟିଶ ଶାସନ ସମୟରେ 1902 ମସିହାରେ ଜଣେ ବ୍ରିଟିଶ ଇଞ୍ଜିନିୟର ଏହି ଖମ୍ବଟିକୁ ଘୁଞ୍ଚାଇ ଏହାର ଭାସମାନ ରହିବା ପଛର ରହସ୍ୟ ଜାଣିବାକୁ ଚେଷ୍ଟା କରିଥିଲେ। ସେ ଏକ ଶାବଳ ସାହାଯ୍ୟରେ ଏହି ଖମ୍ବଟିକୁ ଉଠାଇବାକୁ ଚେଷ୍ଟା କରିଥିଲେ, ମାତ୍ର ସେହି ସମୟରେ ଏହି ରହସ୍ୟମୟ ଖମ୍ବ ସହିତ ଅନ୍ୟ ଖମ୍ବଗୁଡ଼ିକ ମଧ୍ୟ ହଲିବା ଆରମ୍ଭ କରିଦେଇଥିଲା। ଶେଷରେ ନିଜର ଜୀବନ ବଞ୍ଚାଇବା ପାଇଁ ସେ ସ୍ଥାନ ଛାଡ଼ି ଚାଲି ଆସିଥିଲେ ସେହି ବ୍ରିଟିଶ ଇଞ୍ଜିନିୟର। ଏହି ଭାସମାନ ଖମ୍ବର ରହସ୍ୟ ଜାଣିବାକୁ ଅନେକ ବଡ଼ ବଡ଼ ଗବେଷକ ଚେଷ୍ଟା କରିଛନ୍ତି, ମାତ୍ର କେହି ଆଜି ପର୍ଯ୍ୟନ୍ତ ଏଥିରେ ସଫଳ ହୋଇନାହାନ୍ତି, ଯାହା ଆଜି ମଧ୍ୟ ରହସ୍ୟରେ ରହିଯାଇଛି। ଆଜି ଏହି ଅଧ୍ୟାୟରେ ଆପଣମାନେ ଦେଖିଲେ ଆନ୍ଧ୍ରପ୍ରଦେଶର ଲେପାକ୍ଷୀ ମନ୍ଦିର, ଯେଉଁ ମନ୍ଦିରର ଅଷ୍ଟମ ଖମ୍ବ ଏକ ରହସ୍ୟମୟ ଖମ୍ବ। ତେବେ ରହସ୍ୟମୟ ଭାରତରେ ଆହୁରି ଅନେକ ଏମିତି କାହାଣୀ ନେଇକି ଆସିବୁ। ଏବେ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।